ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଗରିବ ଜିଲ୍ଲା ଅଟେ। ଏଠାରେ କେହି କୌଣସି ରୋଗରେ ପୀଡ଼ିତ ହେଲେ ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଆୟୁର୍ବେଦିକ ଔଷଧ ଭାରତ ସରକାରଙ୍କ ITRF ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗାଇ ଦିଆଯିବ। କେବଳ ଏଥିଲାଗି ଡାକ ଖର୍ଚ୍ଚ ପାଇଁ 195 ଟଙ୍କା ଦେବାକୁ ପଡ଼ିବ।
ଏଇ ଯେଉଁ ଆୟୁଷ ମନ୍ତ୍ରାଳୟ, ଏବେ କୋଅର୍ଡ଼ିନେଟର ମହୋଦୟ କହୁଥିଲେ, ସେ କିଛି ତାଙ୍କର ଯେଉଁ ସେଇ କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ତା ସହିତ କିଛି ରୋଗୀମାନଙ୍କୁ ସେ ଡକେଇଛନ୍ତି। ଆସନ୍ତୁ, ଆମେ କିଛି ରୋଗୀମାନଙ୍କ ସମ୍ବନ୍ଧରେ ତାଙ୍କ ରୋଗ କ'ଣ ଏବଂ ଆୟୁଷ ଯେଉଁ ମନ୍ତ୍ରାଳୟ ପ୍ରତି କିପରି ସେମାନେ ପ୍ରଭାବିତ ହେଲେ, ସେ ବିଷୟରେ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାମ ଦେବେନ୍ଦ୍ର କୁମାର ମହାନ୍ତ।
ଆଚ୍ଛା, ଆଉ ଆପଣଙ୍କୁ ଯେଉଁ ରୋଗ ହେଇଛି, ଆପଣଙ୍କୁ କ'ଣ ରୋଗ ହେଇଛି?
2 ବର୍ଷ ହେଲା ମୋର ଥାଇରଏଡ଼ ରୋଗ ଅଛି, ଥାଇରଏଡ଼ ବେମାର।
ଥାଇରଏଡ଼ ରୋଗ ଅଛି। ତ ଆପଣ ଆୟୁଷ ମନ୍ତ୍ରାଳୟ ବିଷୟରେ ସୂଚନା ପାଇବା ଫଳରେ ଆପଣ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣ ବିଶ୍ୱାସ କରୁଛନ୍ତି ବା ଆଶା କରୁଛନ୍ତି ଯେ ଆପଣଙ୍କର ଯେଉଁ ରୋଗଟି ହେଇଛି, ଆଉ ସେ ରୋଗଟି ଏଇ ଆୟୁଷ ମନ୍ତ୍ରାଳୟର ଯେଉଁ ଆୟୁର୍ବେଦିକ ଔଷଧ ସେବନ କଲେ ଆପଣ ନିଶ୍ଚିତ ଭାବରେ ସୁସ୍ଥତା ପାଇବେ ବୋଲି ଆପଣ ଆଶା କରୁଛନ୍ତି।
ତ ସେ ପାଇଁ କଥା ହେଲା, ଭାରତ ସରକାରଙ୍କର ଯେଉଁ ସଂସ୍ଥା ରହିଛି, ଆୟୁଷ ମନ୍ତ୍ରଣାଳୟ ବା ବାର କାଉନସିଲ୍ ଅଫ୍ ଇଣ୍ଡିଆ ତାର ଯେଉଁ ରହିଛି, ତା ଦ୍ୱାରା ପ୍ରମାଣିତ ଲେଖା ଅଛି ବୋଲି ମୁଁ ଦେଖିଲି ITRF।
ଆଚ୍ଛା।
ତାଙ୍କ ଯେଉଁ ମେଡ଼ିସିନ ଖୋଳରେ ମୁଁ ପଢ଼ି ଯେତେବେଳେ ଦେଖିଲି।
ସେଥିପାଇଁ ଆପଣ
ନା, ଶୁଣି ସାରନ୍ତୁ କଥାଟା।
ହଉ।
ଆଉ ଆୟୁର୍ବେଦିକ ଔଷଧୀୟ ଗୁଣ ଭାରତରେ ବହୁତ ବର୍ଷ ପୂର୍ବରୁ ରହି ଆସିଛି ତାର। ଏବେ କିସ ହେଇଛି ନା, ଧୀରେ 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 ଆପଣଙ୍କର ଏଲୋପାଥି ମେଡ଼ିସିନ, ଯେଉଁଟାକି ବ୍ୟୟ ସାପେକ୍ଷ, ଖର୍ଚ୍ଚ ଅଧିକ, କିନ୍ତୁ ତାର ସାଇଡ଼୍ ଏଫେକ୍ଟ ବି ବହୁତ ରହୁଛି।
ଆଚ୍ଛା ଆଚ୍ଛା
ତ ମୁଁ ସେ ଔଷଧ ବି ଖାଇଛି, ହୋମିଓପାଥି ବି ଖାଇଛି। ତାପରେ ଯେତେବେଳେ ଏଇ ଆୟୁଷ ମନ୍ତ୍ରଣାଳୟ ବାବଦରେ ଶୁଣିଲି ଯେ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ମିଳିବ, କେବଳ ଫାର୍ଷ୍ଟ ଟାଇମ୍ କୋରିଅର ଚାର୍ଜଟା ଦେଇତେ ପଡ଼ିବ, ଆଉ ଯେହେତୁ ମାନେ ସମ୍ପୂର୍ଣ୍ଣ ମାଗଣା ଆଉ ଆୟୁର୍ବେଦିକ ଔଷଧର ତାର ମାନବତା ଗୁଣ ମାନବତା ରହିଛି, ସେଥିପାଇଁ ମୋର ମନ ଟାଣିଲା, ମୋ ନାମ ରେଜିଷ୍ଟ୍ରେସନ କଲି।
ଆଜ୍ଞା ଆଜ୍ଞା ସମ୍ପୂର୍ଣ୍ଣ ମାଗଣା। ଆଚ୍ଛା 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 ଆଚ୍ଛା, ଯେ ଆପଣ ଏହାକୁ ସେବନ କଲେ ନିଶ୍ଚିତ ଭାବରେ ସୁସ୍ଥତା ପାଇବେ ବୋଲି ଆଶା ରଖିଛନ୍ତି।
ଆଶା ରଖିଛି। ଆଶା ରଖିଛି।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆୟୁଷ ମନ୍ତ୍ରାଳୟ ଏ ବିଷୟରେ ଆପଣ କ'ଣ କହିବେ ଏବଂ ଆପଣଙ୍କ ପରିଚୟ କ'ଣ?
ମୁଁ ITRFରେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମର ପ୍ରୋଜେକ୍ଟ ଡାଇରେକ୍ଟର ଦିଲୀପ କୁମାର ମିଶ୍ର ସାର୍ ଅଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଆୟୁଷ ମନ୍ତ୍ରାଳୟ ହେଲା ଆୟୁର୍ବେଦିକ ମେଡ଼ିସିନ ଯେଉଁଠି ତିଆରି ହୁଏ।
ଆଚ୍ଛା ଆଚ୍ଛା
ଆଉ ଯେହେତୁ ସେଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାଉଛି, ସେଇପାଇଁ ମୁଁ ଫାଷ୍ଟ ଯେତେବେଳେ ମୋତେ ଦିଲୀପ କୁମାର ମିଶ୍ର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛନ୍ତି, ମୋତେ ସ୍ଥାପନା ଦେଲେ, ମୋତେ ବହୁତ ଭଲ ଲାଗିଲା ତାଙ୍କ ସ୍ଥାପନାରେ। ତାପରେ ମୁଁ କାମ କରିବା ପାଇଁ ଓହ୍ଲେଇ ଆସିଲି। ତାର ପ୍ରଥମ ଲକ୍ଷ୍ୟ ବା ଇଏ ଯେଉଁ ଆମ ଗାଁ ଗହଳିରେ ଡାଇବେଟିସ୍, BP, ଏନିଥିଙ୍ଗସ୍ ଡିଜିଜ୍ ହେଉଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ସେଇଟା ଯେତେବେଳେ ମୋତେ ଅପସନ୍ ଦେଲେ, ମୁଁ ଆସି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲି।
ଆଚ୍ଛା ଆଚ୍ଛା
ଏବଂ ବର୍ତ୍ତମାନ ଅଲ୍ ଓଭର ମୟୂରଭଞ୍ଜରେ 30ରୁ 35 ପିଲା ମୋ ଅଣ୍ଡରରେ କାମ କରୁଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଯେ କ'ଣ ପାଇଁ କାମ କରୁଛନ୍ତି, ମୟୂରଭଞ୍ଜ ଗୋଟେ ଗରିବ ଜନବହୁଳିତ ମାନେ ରାଜ୍ୟ କହିଲେ ଚଳେ।
ଜିଲ୍ଲା।
ଜିଲ୍ଲା।
ହୁଁ ହୁଁ
ଆଉ ସେଠି କ'ଣ ଦେଖିଲି, ସାର୍ ଯେତେବେଳେ ମୋତେ ଦିଲୀପ କୁମାର ମିଶ୍ର ସାର୍ କହିଲେ ଯେ ଏଇଟା ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ପାଇବେ।
ଏଇଟା ସମ୍ପୂର୍ଣ୍ଣ ଆଚ୍ଛା ଆଚ୍ଛା ଆଚ୍ଛା
ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ତାର ଯେଉଁ ଭୋପାଳରୁ, ମଧ୍ୟପ୍ରଦେଶରୁ ଯେଉଁ ମେଡ଼ିସିନଟା ଆସିବ ମୟୂରଭଞ୍ଜକୁ ବା ଅଲଗା ଯେଉଁ ଡିଷ୍ଟ୍ରିକ୍ଟକୁ ବି ଯେଉଁ ଜିଲ୍ଲାକୁ ଗଲା, ତାର କୋରିଅର ଚାର୍ଜ କେବଳ 195 ହିଁ ଦେବେ ସିଏ, ଆଉ କିଛି ବି ନୁହେଁ।
ମୟୂରଭଞ୍ଜକୁ। ଆଚ୍ଛା ଆଚ୍ଛା ଯେଉଁ ଜିଲ୍ଲାକୁ ଆଚ୍ଛା ଆଚ୍ଛା 190 ଟଙ୍କା ଯୋଉଟା।
95 ଟଙ୍କା।
195।
195 ଟଙ୍କା।
ଆଚ୍ଛା।
ଆଉ ଯେତିକି doctor fee, free registration, total free of cost। ସେଇଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ହେଲି ଏବଂ ଆମ ମାନେ ଆମ ଜିଲ୍ଲାରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। ସେଇପାଇଁ ମୁଁ ଆଜି ଗୋଟେ ମାନେ କ'ଣ କିଛି ଲୋକ ପାଇଁ କାମ କରିବା ପାଇଁ ମୁଁ ଯଦି ସେ ଜଣେ ମେଡ଼ିସିନ ଖାଇକି ଉପକୃତ ହେଲା, ତାହେଲେ ମୁଁ ସେଇ ପାଇଁ ଆଜି ମୁଁ ବ୍ଲକ ମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ ନେଇଛି।
ଆଚ୍ଛା, ଆଚ୍ଛା।
ଏବଂ ଏଥିପାଇଁ ମୋତେ ଦିଲୀପ କୁମାର ମିଶ୍ର ସାର୍ ବହୁତ ହେଲ୍ପ କରିଛନ୍ତି। ଆହୁରି ଜଣେ ଅଛନ୍ତି ସାର୍, ସେ ରଘୁନାଥ ମିଶ୍ର। ଆକ୍ଚୁଆଲି ତାଙ୍କ ଡେଜିଗ୍ନେସନ ମୁଁ ବି ଜାଣେନି। ତାଙ୍କ ସାଙ୍ଗରେ ଦୁଇଥର ହିଁ ଦେଖା ହେଇଥିଲା, ଆଉ ଦେଖା ହେଇପାରିନି। ସେ ବି ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା ଆଚ୍ଛା
ଆଉ କ'ଣ କହିବି?
ମୋଟାମୋଟି କହିବାକୁ ଗଲେ ଆଉ ଏଇଟା କେବଳ ରୋଗ ସୁସ୍ଥତା ପାଇଁ, ଯାହାକି ସମ୍ପୂର୍ଣ୍ଣ ମାଗଣା, କେବଳ କୋରିୟର ଚାର୍ଜେସ୍ ବ୍ୟତୀତ କୌଣସି ଦେୟ ଦେବାକୁ ପଡ଼େ ନାହିଁ।
ନା।
ଆଚ୍ଛା, ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼ ଜିଲ୍ଲା ଅଟେ, ଓଡ଼ିଶାର ବଡ଼ ଜିଲ୍ଲା ଅଟେ, ଆଉ ଆପଣ ଏହାର କିପରି ଭାବରେ ପ୍ରଚାର ଏବଂ ପ୍ରସାର କରିବେ ବୋଲି ଆପଣ ବ୍ୟାପକ କରିବେ କେମିତି ବୋଲି ଆପଣ ଭାବିପାରୁଛନ୍ତି?
ଯେହେତୁ ଏଇଟା ଫ୍ରି ମେଡିସିନ, ମୁଁ ଚେଷ୍ଟା କରିବି ପୁରା ଗାଁ ଗାଁରେ, ୱାର୍ଡ ୱାର୍ଡରେ ପହଞ୍ଚୁ। ଏବଂ ସେଇ ଅନୁସାରେ ମୋର ପାଖାପାଖି 30ରୁ 40 ପିଲା ଅଲରେଡ଼ି ଫିଲ୍ଡରେ କାମ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ରେଜଲ୍ଟ ବି ଭଲ ଦେଇଛନ୍ତି। 5 ଡେଜ୍ରେ ପାଖାପାଖି 100 ରେଜିଷ୍ଟ୍ରେସନ ହେଇଛି ଏବଂ ଡକ୍ଟର କଲ୍ କରେଇଛି ମୁଁ। ଆଉ ଏଇଟା କେବଳ ଅର୍ଡର ଦେଇଦେଲେ ମେଡିସିନ ଆସିବନି। ପାର୍ଟିକୁଲାର ସେ ପେସେଣ୍ଟ ପାଖକୁ ଡକ୍ଟର କଲ୍ ଆସିବ। କଲ୍ ଆସିଲା ପରେ ପ୍ରେସକ୍ରିପସନ ଆସିବ।
ମାନେ ରୋଗର ବିବରଣୀ ଫୋନ ମାଧ୍ୟମରେ ଜଣାଇବାକୁ ପଡ଼ିବ।
ବିବରଣୀ ଫୋନ ବାସ୍, ସେ ପେସେଣ୍ଟ ପେସେଣ୍ଟ ଯେ ରୋଗୀ ଅଛି,
ଏବଂ ପେସେଣ୍ଟ ଯେ ରୋଗୀ ସିଧାସଳଖ ଯୋଉ ଡାକ୍ତର ଅଛନ୍ତି ଆପଣଙ୍କର ଆୟୁଷ ମନ୍ତ୍ରାଳୟର, ତାର ସିଧାସଳଖ ରୋଗ ବିଷୟର ଆଉ ସମ୍ପୂର୍ଣ୍ଣ ବିବରଣୀ, ଆଉ କ'ଣ କେମିତି କୋଉ ଔଷଧ ବ୍ୟବହାର କରିବେ ତାର ସମ୍ପୂର୍ଣ୍ଣ ବିବରଣୀ ରୋଗୀକୁ ସିଧା, ରୋଗୀ ସହିତ ଆଉ ଡାକ୍ତର ସିଧାସଳଖ କଥା ହୁଅନ୍ତି।
କଥା ହେଉଛନ୍ତି। ପ୍ରେସକ୍ରିପସନ ମୋ ପାଖକୁ ଆସିଲା ପରେ ତାପରେ ମେଡିସିନ ଅର୍ଡର ହୁଏ। ଏବଂ 24 ଘଣ୍ଟା ଭିତରେ ଯଦି ସେ ନବନି ମେଡିସିନ, ତାହେଲେ ସେ ଯଦି ମୋତେ କନଫର୍ମେସନ କରେ କିମ୍ବା ଯେଉଁ ପିଲା ମୋର କାମ କରୁଛନ୍ତି ତାଙ୍କୁ କନଫର୍ମେସନ କରନ୍ତି, ତାହେଲେ ସେ ମେଡିସିନ ବି ଆସିବ ନାହିଁ।
ଆଚ୍ଛା ଆଚ୍ଛା
ଏକ ଏବଂ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯୋଉଟା ନମ୍ବର ହେଲା 80103000800।
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା।
ଏଇଟା ଟୋଲ୍ ଫ୍ରି ନମ୍ବର ଅଛି। ଏଇଟାରେ ଡାଇରେକ୍ଟ କଲ୍ କରିକି କଥା ପେସେଣ୍ଟ ହେଇପାରିବ ଡକ୍ଟର ସାଙ୍ଗରେ।
ଆଚ୍ଛା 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 ଆଜି ଯେଉଁ ଏଇଟାକୁ ଆପଣ ବ୍ୟାପକ କରିବାକୁ ଚାହିଁଛନ୍ତି, ଆଉ ସେଥି ନିମନ୍ତେ ଆପଣ ଆଜି କିଛି ସ୍ଥାନୀୟ ରୋଗୀମାନଙ୍କୁ ଡାକିଛନ୍ତି ନା ଆପଣଙ୍କର ଯେଉଁ ଆୟୁଷ ମନ୍ତ୍ରାଳୟରେ ଯେଉଁ ଆପଣ କର୍ମଚାରୀମାନଙ୍କୁ ରଖିଛନ୍ତି ବା ମେମ୍ବରମାନଙ୍କୁ ରଖିଛନ୍ତି, ଆଉ କେଉଁ ବିଷୟରେ ଆଜି?
ନାଇଁ, ଆଜି କିଛି ଏଠି ପେସେଣ୍ଟ ବି ଆସିଛନ୍ତି ଏବଂ ଯେଉଁ ପିଆର ମାନେ କାମ କରୁଛନ୍ତି, ଜଣେ ହିଁ ପିଆର ତାର ଆଜି ଟାଇମ୍ ରଖିଛି ଏବଂ ସିଏ ବି ଆସିଛି ଏବଂ ତାଙ୍କର ପେସେଣ୍ଟ ଯେତିକି ଅଛନ୍ତି ପାଖାପାଖି 10ରୁ 20 ପେସେଣ୍ଟ ମେଡିସିନ ଡିଷ୍ଟ୍ରିବ୍ୟୁଟ୍ ଆଜି ବର୍ତ୍ତମାନ ନେଇକି ଯିବ।
ଆଚ୍ଛା ଆଚ୍ଛା, ଧନ୍ୟବାଦ।
Thank you.
ଆସନ୍ତୁ ଆଉ ଜଣେ ଯିଏକି ଜଣେ ରୋଗରେ ପୀଡ଼ିତ ଅଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା ଆଉ ସିଏ କିପରି ସୂଚନା ପାଇଲେ ଏବଂ ସେ କେମିତି ବିଶ୍ୱାସ କରୁଛନ୍ତି ଯେ ଆୟୁଷ ମନ୍ତ୍ରଣାଳୟର ଯେଉଁ ଔଷଧ ତାକୁ ସେବନ କଲେ ସେ ସୁସ୍ଥତା ପାଇପାରିବେ ବୋଲି। अच्छा, आपका नाम क्या है?
मेरा नाम शेख आसिकुल है और मेरा घर बारीपदा में ही है।
अच्छा अच्छा।
तो मेरा फिलहाल यहाँ बगल में मेरा एक ट्रैक्टर का गैरेज भी है।
ट्रैक्टर गैरेज है तो इसका बारे में आपको कैसे पता चला?
अपना। तो मेरे को थोड़ा गैस का प्रॉब्लम था।
अच्छा।
तो बार बार एलोपैथिक मेडिसिन में नहीं गया। तो ऐसे एक दिन कालियाऊ के साथ में मुलाकात हो गया, तो वो मेरे को बोले क्या तुम्हारा कुछ ट्रबल है क्या, तबीयत तुम्हारा खराब है? ना, थोड़ा है, गैस थोड़ा प्रॉब्लम है। तो वो बोले ताले एक काम करो और एक डॉक्टर से मैं बात करवा देता हूँ।
अच्छा अच्छा अच्छा।
तो वो फिलहाल वो डॉक्टर से बात करवा दिए। तो मेरा मेल आईडी, एड्रेस सब डिटेल्स दे दिए।
डिटेल दिए। अच्छा।
तो सामान उनके पास भी आ जाएगा, वो मेरे को बोले, और आप ले लीजिएगा। डॉक्टर मेरे को पूछे आपका प्रॉब्लम क्या है।
अच्छा अच्छा, आपका जो तबीयत खराब है उसका बारे में आप डिटेल बताएं।
जी। हाँ।
उसका बाद क्या सलाह दिए?
वो बोले क्या आप जब भी कुछ खाना भी खाओ तो चबा के खाइएगा।
ठीक ठीक।
और खाते वक्त तो रात में खा लेने के बाद में 1 घंटा के कि 1.5 घंटा के बाद में सोना। और सुबह जो खाना खाना, सोना मत। ठीक है। और रात पे खाना खा के चबा के खाना, वो सही बात बोले, क्योंकि गैस, एसिडिटी और डायबिटीज इतना इफेक्ट नहीं होता है। और ज़्यादा से ज़्यादा मिठाई मत खाइए, और ये आयुर्वेदिक मेडिसिन बहुत अच्छा है, क्योंकि आयुर्वेदिक मेडिसिन ये एक ऐसा चीज है जो एलोपैथिक में चला जाएगा, क्योंकि बाद में वो फिर प्रॉब्लम करता है।
आप जो इसका इस्तेमाल किए हैं क्या?
अभी तक तो किया नहीं अभी।
फिर आपको कैसे पता हो गया कि ये बहुत अच्छा है?
ये आयुर्वेदिक चीज है ना।
ମୟୂରଭଞ୍ଜରୁ ଲମ୍ବୋଦର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।